ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଗ୍ରାମଦେବତୀ। ଓଡ଼ିଶାର ଗାଁମାନଙ୍କରେ ଶେଷ ମୁଣ୍ଡରେ ପୂଜା ପାଉଥିବା ଦେବୀ ରୂପୀ ପ୍ରତିମା ହେଉଛନ୍ତି ଗ୍ରାମଦେବତୀ। ଦେବୀଙ୍କୁ ପଥରରେ ସିନ୍ଦୁର ବୋଳି ତାଙ୍କ ଚାରିପଟେ ମାଟି ଘୋଡ଼ା ଶଙ୍ଖା ଶାଢ଼ୀରେ ସଜାଇ ଦେବୀଙ୍କୁ ପ୍ରତୀକାତ୍ମକ ଭାବେ ପୂଜା କରାଯାଏ। ସୂଚନା ଅନୁଯାୟୀ ଗ୍ରାମଦେବତୀଙ୍କ ପୂଜନ ଓଡ଼ିଶାରେ ଜୈନ ଧର୍ମ, ବୌଦ୍ଧ ଧର୍ମ କିମ୍ବା ତାହାର ଅନେକ ଆଗରୁ ଆରମ୍ଭ ହୋଇଥିବାର ପ୍ରମାଣ ମିଳିଥାଏ। ଏହି ସମୟରେ ଗ୍ରାମଦେବତୀ ପୂଜନର ବହୁଳତା ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଶକ୍ତି ଆରାଧନା କାଳରେ ନାନାଦି ବସ୍ତୁକୁ ଦେବୀଙ୍କ ପ୍ରତୀକ ରୂପରେ ପୂଜା କରାଯାଉଥିଲା। ପଥର ବ୍ୟତୀତ କାଠକୁ ମଧ୍ୟ ପୂଜା କରିବାର ପରମ୍ପରା ରହିଥିଲା। ଆମ ରାଜ୍ୟ ଓଡ଼ିଶାର ଗାଁମାନଙ୍କର ଆରମ୍ଭରେ କିମ୍ବା ଶେଷ ମୁଣ୍ଡରେ ଦେବୀ ଶକ୍ତିଙ୍କର ସଂକେତ ପ୍ରତିମା କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ପରିବାରର ପ୍ରତ୍ୟେକ ଶୁଭ କାର୍ଯ୍ୟ ଯଥା ବିବାହ, ବ୍ରତ ଆଦି କାର୍ଯ୍ୟରେ ପ୍ରଥମେ ତାଙ୍କୁ ପୂଜା କରାଯାଏ। ଗାଁର କିଛି ଅନିଷ୍ଟ ଦେଖାଦେଲେ ମାଙ୍କ ପାଖରେ ପଣା, ଧୂପ, ଦୀପ, ବଳି ଦେଇ ଆଶିଷ ଭିକ୍ଷା କରାଯାଏ। ପୂଜକ ଠାକୁରାଣୀଙ୍କ ସ୍ନାନ ମାର୍ଜନା କରାଇ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେହିପରି ଗାଁରେ ଦେବୀଙ୍କ ପାଖରେ ଅନେକ ଯଜ୍ଞ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆମେ ଆଜି ଯାଜପୁର ବ୍ଲକ ଧର୍ମଶାଳା ଅନ୍ତର୍ଗତ ବଡ଼ ମଙ୍ଗଳପୁର ଗ୍ରାମର ଗ୍ରାମଦେବତୀ ମା କରଞ୍ଜେଇଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ସପ୍ତସପ୍ତି ଚଣ୍ଡୀଯଜ୍ଞ ଉତ୍ସବର ଦୃଶ୍ୟ ଦେଖାଉଛୁ। ପ୍ରାତଃ ସମୟରେ ଏଠାରେ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ପବିତ୍ର ଜଳ ଅଣାଯାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। କଳସ ଯାତ୍ରା ସମୟରେ ଗ୍ରାମବାସୀମାନେ ରାସ୍ତାରେ ନୂତନ ଶାଢ଼ୀ ବିଛାଇ ଶୋଭାଯାତ୍ରାକୁ ସ୍ୱାଗତ କରିବା ବେଶ୍ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ପରେ ଘଟ ସ୍ଥାପନା କରାଯାଇ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞାରମ୍ଭ ଆଦି କରାଯାଇଥିଲା। ପଣ୍ଡିତ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଯଜ୍ଞ କାର୍ଯ୍ୟରେ ବ୍ରାହ୍ମଣ ପଣ୍ଡିତ ଉପସ୍ଥିତ ରହି ସହଯୋଗ କରିଥିଲେ।
ଏଠାକାର ପ୍ରତ୍ୟକ୍ଷ ଠାକୁରାଣୀ ମା କରଞ୍ଜେଇଙ୍କର କୃପାରୁ ଏ ଗ୍ରାମବାସୀମାନେ ସବୁ କ୍ଷେତ୍ରରେ ପାରଙ୍ଗମ। ରାଜନୀତି ଠାରୁ ଆରମ୍ଭ କରି ସଂସ୍କୃତି, ଶିକ୍ଷା, ପରମ୍ପରା, ଗୀତ, ବାଦ୍ୟ ସବୁରି କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଆମ ରାଜ୍ୟରେ ମଧ୍ୟ ଦର୍ଶାଇଛନ୍ତି। ତେଣୁକରି ଏଭଳି ସଂସ୍କୃତି ସମ୍ପନ୍ନ ପ୍ରାଙ୍ଗଣରେ ଏବଂ ଏଭଳି ଗୋଟେ ଉଚ୍ଚ ସାଂସ୍କୃତିକ ପରମ୍ପରା ମଧ୍ୟରେ ଆଜି ଆମର ମା କରଞ୍ଜେଇଙ୍କ ପୀଠରେ ଗୋଟେ ବଡ଼ ମହାଯଜ୍ଞ ପାଳିତ ହେଉଛି।
ଠାକୁରାଣୀଙ୍କର ଏଇ 2 3 ଦିନ 4 ଦିନ ତଳେ ଯେଉଁ ଚୋରି ହେଇଯାଇଛି, ଆମେ ସମସ୍ତେ ମର୍ମାହତ, ସୁନା ରୂପା ଅଳଙ୍କାର। ତେଣୁ ଏଠି ଯାଗଯଜ୍ଞର ବ୍ୟବସ୍ଥା କରିକିରି ଏ ଠାକୁରାଣୀଙ୍କର ଶୁଦ୍ଧି ଯଜ୍ଞ ଏଠି ଅନୁଷ୍ଠିତ ହେଲା ଆଜି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି।
କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି ନ୍ୟାୟରେ ଆମେ କୁପୁତ୍ର ହେଇପାରୁ, ମା କେବେ କୁମାତା ନୁହେଁ, ଏହି ଭାବ ନେଇକରି ଉପାସନା କରୁଛୁ। କିଛି ଦିନ ତଳେ ମାଙ୍କର ସମସ୍ତ ଅଳଙ୍କାର ଏଠି ଲୁଟି ହେଇଯାଇଥିଲା। ଏବେ ତ ବହୁତ ରାବଣର ଉତ୍ପତ୍ତି ହେଇଛି। ତ୍ରେତୟା ଯୁଗରେ ଗୋଟିଏ ରାବଣ ଥିଲା, ଲକ୍ଷ ଲକ୍ଷ ରାବଣ ଭିତରୁ କିଏ ଏ କୁକର୍ମ କରିଛି ତାକୁ ଭଗବତୀ ତା ପ୍ରତି ଯାହା ଦଣ୍ଡ ଦେବାର କଥା ଦିଅନ୍ତୁ ବା ନ ଦିଅନ୍ତୁ, ଆମେ ତ କହିପାରିବୁନୁ। କିନ୍ତୁ ଏତିକି ଆମେ ଜାଣିଛୁ, ମୋ ମା ପାଖରୁ, ଜଗତ ଜନନୀଙ୍କ ପାଖରୁ ଯିଏ କୌଣସି ଅପରାଧ କରେ, ମା ତାକୁ ପୁତ୍ର ହିସାବରେ ଟିକେ ଶିକ୍ଷା ଦେଇଦିଏ, ତାଙ୍କୁ ଶିକ୍ଷା ନିଶ୍ଚିତ ଦେବ।
ଆଜ ତ ସମସ୍ତେ ଉତ୍ସାହିତ ଅଛନ୍ତି। ଗାଁରେ ଗୋଟେ ଏତେ ବଡ଼ ଯଜ୍ଞ ହେଉଛି, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଖାଦ୍ୟପେୟ ବି ହେଇଛି, ସମସ୍ତେ ଖାଉଛନ୍ତି ଆଉ ସମସ୍ତେ ଖୁସି ବି ଅଛନ୍ତି। ଯଜ୍ଞରେ ସମସ୍ତେ ଯୋଗଦାନ କରୁଛନ୍ତି।
ସମସ୍ତ ସ୍ତ୍ରୀ ଆଉ ପୁରୁଷମାନେ ଆମର ଏ ମଙ୍ଗଳପୁର ଗ୍ରାମଦେବତୀଙ୍କ ପାଖରେ ସମସ୍ତେ ପ୍ରେଜେଣ୍ଟ ରହିଛନ୍ତି। ଆଉ ସମସ୍ତେ ଆମ କିଛି ନା କିଛି ଛୋଟରୁ ବଡ଼ ଯାକେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି।
ଏହି ଅବସରରେ ମାଙ୍କର ମହାସ୍ନାନ କରାଯିବା ସହ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ବଡ଼ ମଙ୍ଗଳପୁର ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପରେ ଯଥା ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯିବା ସହ ଯଜ୍ଞ କାର୍ଯ୍ୟ ସମାପନ ସହ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ ମଙ୍ଗଳପୁର ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିବା ବେଳେ ଗ୍ରାମବାସୀ ଏହାକୁ ପରିଚାଳନା କରିଥିଲେ।
ଏଠାରେ ସୂଚନାଯୋଗ୍ୟ ଯେ କିଛିଦିନ ତଳେ ବଡ଼ମଙ୍ଗଳପୁର ଗ୍ରାମଦେବତୀ ମା କରଞ୍ଜେଇଙ୍କ ମନ୍ଦିର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ସୁନା ଅଳଙ୍କାର ଲୁଟି ନେଇଥିଲେ। ଫଳରେ ଗ୍ରାମବାସୀମାନେ ଏକାଠି ହୋଇ ଏଭଳି ଯଜ୍ଞର ଆୟୋଜନ କରିଥିଲେ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।